କାଣା ଆପଣମାନେ କେବେ କୁନ୍ଦୁରୁର ଏନ୍ତା ରେସିପି ବନେଇକି ଖାଇଛନ କେଁ? ଯଦି ନାଇଁ ଖାଇ, ଚାଲୁନ୍ ମୁଇଁ ଆପଣମାନକେ ବତଉଛେଁ। ଏଇଟା ବନେଇକି ଖାଇଲେ ଆଉ ଅଲଗା କରି ଖାଇବା ଲାଗି ଇଚ୍ଛା ହିଁ ନାଇଁ ଲାଗେ। ତ ଦେଖୁନ୍, କୁନ୍ଦୁରୁ ଏଇଟା ବହୁତ ଦିନ ହେଲାନ ଆମର ଫ୍ରିଜରେ ରହିଯାଇଥିଲା, ତ ସେଟାକେ ଧୋଇକିରି ଦେଖୁନ୍, ଗୁଲୁ ଗୁଲୁ କରି କେନ୍ତା ସୁନ୍ଦର ସୁନ୍ଦର କରି ମୁଇଁ କାଟି ନେଇଛେଁ। ଆଉ ଏଇଟା ତାପରେ ଉଲି ବି ଟିକେ ଜହ ଲାଗ୍ସି ଏଥିରେ, ତ ଉଲି ବଡ଼ ବଡ଼ଟା ତିନିଟା କାଟିକି ରଖିନେଇଛେଁ। ଆଉ କାଣା କାଣା ଦେମା ଯେ ଦେଖେଇ ନଉଛେଁ ଆପଣମାନକେ। ତ ଦେଖୁନ୍, ଏଥିରେ ଲାଗ୍ବା ଲେସୁନ୍ ଗୋଟେ ମୁଣ୍ଡା, ଅଦା ଟିକେ, ମିର୍ଚା, କଞ୍ଚା ମିର୍ଚା, ଶୁଖା ମିର୍ଚା। ଆପଣମାନେ ମିର୍ଚା ଆପଣମାନଙ୍କ ଟେଷ୍ଟ ହିସାବରେ ନେଇପାରିବେ, ବେଶୀ ବି ନେଇପାରନ୍, କମ୍ ବି ନେଇପାରନ୍। ଆମେ ଟିକେ ବେଶୀ ଖାଇସୁଁ, ତ ମୁଁ ଟିକେ ବେଶୀ ନେଇଛେଁ। ତ ପହିଲା ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇନେମା। କଢ଼େଇରେ ଗୋଟେ ଚାମଚ ତେଲ ଦେଇକିରି ସୋରିଷ ଟିକେ ଦେଇନେମା। ଆଉ ତାପରେ ସୋରିଷ ଫୁଟିଗଲେ ସେଥିରେ ଆମେ ଉଲିକେ ଯେନ୍ କାଟିକି ରଖିଥିମା, ଏଡ଼୍ କରିକି ଭାଜମା। ତ ଉଲି ଭାଜି ହେଇ ଆସବା ଟିକେ, ଆଉ ତାରପରେ ଦେଖୁନ୍, ତାର କଲର୍ ଟିକେ ଚେଞ୍ଜ ହେଇ ଆସିଲାନ, ଦେଖୁନ୍ ହେଲାନ ନା। ଆଉ ତାରପରେ ଆମେ ଯେନ୍ କୁନ୍ଦୁରୁକେ କାଟିକି ରଖିଥିମା, କୁନ୍ଦୁରୁକେ ଏଥିରେ ଏଡ଼୍ କରିନେମା ଆଉ ଏଟାକେ ଭାଜମା। ତ ଏଟାକେ ଆମେ ଭାଜି ନେମା, ଇହାଦେ ପେକ୍ ହେଇଯାଇଛେ। ତ ନୁନ୍ ଟିକେ ଏଡ଼୍ କର୍ମା, ଯେତେ ଟେଷ୍ଟ ହିସାବେ ଲାଗ୍ବା, ହଳଦୀ ଏଡ଼୍ କର୍ମା ଆଉ ଏଟାକେ ଫେର୍ ଭାଜମା। ଆଉ ଆମେ ସିମ୍ କରିକି ଟିକେ ଢାବି ନେମା ବୋଇଲେ କିନି କୁନ୍ଦୁରୁଟା ଭଲ୍ କରି ସିଝବା। ଆଉ ଇଆଡ଼େ ଦେଖୁନ୍, ଆମର ଭାତ ବସେଇଛୁଁ, ଆଜି ପଖାଲ କରୁଛୁଁ, ତ ସେଥିଲାଗି। ଆଉ କୁନ୍ଦୁରୁ ଢାପି ନେମା ଟିକେ 5 ମିନିଟ୍ ତକ୍ ଏନ୍ତା ସିମ୍ରେ, ତ ଏଇଟା ଭାଜି ହେଇଯିବା ପୁରା। ଆଉ ଦେଖ, ପୁରା ଇହାଦେ ଏଇଟା ଭାଜିଗଲାନ, ପେକ୍ ହେଇଥିଲା ଆଉ କେତେ କମିଗଲାନ ଦେଖିଲେ। ତାପରେ ଆମେ ଯେନ୍ ବାଟିକି ରଖିଥିମା ସବୁ ଲେସୁନ୍ ମିର୍ଚାକେ, ସେଟାକେ ଏଡ଼୍ କରିନେମା। ଆଉ ଏଇଟା ଆଉ ଟିକେ କଷମା, ଭଲ୍ କରି ଭାଜମା। ଯେନ୍ତା ଇ ଆମେ ଯେନ୍ ମସଲାଟା ଦେଇଛୁଁ କିନି, ଇତାର କଞ୍ଚା ବାସ୍ନାଟା ଯେତେବେଲେ ତକ୍ ଥିବା, ସେତେବେଲେ ତକ୍ ଆମେ ତାକେ ଭାଜମା। ଆଉ ଯେତେବେଲେ କଞ୍ଚା ବାସ୍ନା ପଲେଇ ଯିବା ଆଉ ବହୁତ ସୁନ୍ଦର ଲୁକ୍ ଆସ୍ବା ଆର୍ ବହୁତ ବଢ଼ିଆ ଟେଷ୍ଟ ଆସ୍ବା, ତ ସେତେବେଲେ ତକ୍ ଆମେ ତାକେ ଚଲଉଥିମା, ଭାଜୁଥିମା ସିମ୍ରେ। ତ ଇ ଆଇଟମଟା କିନି କୁନ୍ଦୁରୁର ଆପଣମାନେ ରୁଟିରେ ଖାଇପାରିବେ, ଭାତରେ, ଶୁଖା ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, କିଛି ବି କରିକି ଖାଇପାରିବେ। ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ଥରେ ବନେଇକିରି ଖାଉନ୍ ନ, ଆର୍ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଭଲ ଲାଗଲା ବୋଲେ କିନି ଲାଇକ୍, ସେୟାର କରିବେ, ନୂଆ ଅଛନ୍
ସବସ୍କ୍ରାଇବ୍ କରିବେ,
ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିନେବେ। ତ ଫ୍ରେଣ୍ଡସ୍, ମୁଇଁ ରହସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ କି ରେସିପି ନେଇକି ମୁଇଁ ଆପଣମାନଙ୍କ ପାଖେ ଆସ୍ମି। Bye bye.